ଆଜିର ମାଛ ତରକାରୀଟା ଏମିତି ଟେଷ୍ଟ ହେଇଥିଲା ଯେ ବାପ ଛୁଆ ତିନି ଜଣ ପୁରା ପ୍ଲେଟ୍ ସଫା କରିଦେଲୁ। ତ ଚାଲନ୍ତୁ, ଆଜିର ମାଛ ତରକାରୀ ରେସିପିଟି ମୁଁ ଆପଣମାନଙ୍କୁ ବତଉଛି। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ମୋ ବୋଉ ଏଇ ଟାଇପର ତରକାରୀ ରାନ୍ଧେ, ଆମକୁ ଖାଇବାକୁ ବହୁତ ଭଲ ଲାଗେ। ହେଲେ ଆଜି ବି ମୁଁ ମୋ ବୋଉ ହାତ ରନ୍ଧାକୁ ମିସ୍ କରୁଛି। କଣ ଆପଣମାନେ ଆପଣ ବୋଉଙ୍କ ହାତ ରନ୍ଧାକୁ ମିସ୍ କରୁଛନ୍ତି? ତାହେଲେ ନିହାତି କମେଣ୍ଟ କରି କହିବେ। ତ ମାଛକୁ ମୁଁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତାପରେ କଢେଇରେ କିଛି ସୋରିଷ ତେଲ ଦେଲି, ମାଛ ଗୁଡାକୁ ଭଲ ଭାବରେ ଭାଜିଦେଲି। ତ ଏଠି ମାଛ ଭଜା ସରିଥିଲା, ପୁଣି ଆଳୁକୁ ବି ପିସ୍ ପିସ୍ କରି କାଟିକି ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେଲି। ଆଳୁ ଭଜା ସରିଲା, ସେଇ କଡ଼େଇରେ ପୁଣି କିଛି ସୋରିଷ ତେଲ ଆଡ୍ କଲି। ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି ତା ଦେହରେ ପକେଇଲି। ମାଛ ତରକାରୀ ପାଇଁ କଣ କଣ ମସଲା ସବୁ ମୁଁ ପେଷ୍ଟ କରି ରଖିଥିଲି, ଯେମିତିକି ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା, ଏତିକି ସବୁ ପେଷ୍ଟ କରି ତାପରେ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ତ ଏଠି ମସଲାକୁ କିଛି ସମୟ ପାଇଁ କଷିବା। ତ ଏଠି ଦେଖିପାରୁଥିବେ, ମସଲା ମୋର ଭଲ ଭାବରେ କଷି ହେଇଯାଇଛି। ତାପରେ ଭାଜିକି ରଖିଥିବା ଆଳୁକୁ ତା ଦେହରେ ପକେଇଲି। ତ ଆଳୁ ମସଲାକୁ ଆଉ କିଛି ସମୟ ପାଇଁ କଷିଲି। ଯେତେବେଳେ ଆଳୁ ଟିକେ ହେଇ ଆସିଲା, ତା ଦେହରେ କିଛି ପାଣି ଦେଲି। ପାଣି ଦେଇକି କିଛି ସମୟ ପାଇଁ ତାକୁ ଘୋଡେଇ ଦେଲି। ତ ଏଠି ଘୋଡ଼ଣୀ କାଢିକି ଦେଖିଲା ବେଳକୁ ତରକାରୀ ଆମର ଫୁଟିଲାଣି। ତା ଦେହରେ ଭାଜିକି ରଖିଥିବା ମାଛକୁ ଗୋଟେ ଗୋଟେ କରି ପକେଇଲି। ତ ଏଠି ମୁଁ ସବୁତକ ମାଛ ପକେଇଦେଲି। ତାପରେ କିଛି ସମୟ ପାଇଁ ତାକୁ ଫୁଟିବାକୁ ଦେବା। ତାପରେ ଲାଷ୍ଟରେ ଧନିଆ ପତ୍ର ଟିକେ ପକେଇଦେଲି। ପକେଇକି ଗ୍ୟାସ୍ ଟିକେ ମୁଁ ବନ୍ଦ କରିଦେଲି। ତ ଏଠି ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ଏଇ ମିନି ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।